ବିଶ୍ୱ ପାଣିପାଗ ସଂସ୍ଥାର ଉପାଧ୍ୟକ୍ଷ ହେଲେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତୃତୀୟ ଉପାଧ୍ୟକ୍ଷ ପଦବୀ ପାଇଁ ହୋଇଥିବା ନିର୍ବାଚନରେ ସେ ବିଜୟୀ ହୋଇଛନ୍ତି। 148 ଭୋଟ ମଧ୍ୟରୁ 113 ଭୋଟ ପାଇ ବଡ଼ ବିଜୟ ହାସଲ କରିଛନ୍ତି। 4 ବର୍ଷ ପାଇଁ ସେ ଏହି ପଦବୀରେ ରହିବେ ଏବଂ ଡବ୍ଲ୍ୟୁଏମ୍ଓର କାର୍ଯ୍ୟକାରୀ କମିଟିରେ ଜଣେ ଅଧ୍ୟକ୍ଷ ରହୁଥିବା ବେଳେ 3 ଜଣ ଉପାଧ୍ୟକ୍ଷ ରହିଥାନ୍ତି। ବର୍ତ୍ତମାନ ମୃତ୍ୟୁଞ୍ଜୟ ମହାପାତ୍ର ତୃତୀୟ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ଡବ୍ଲ୍ୟୁଏମ୍ଓର ସ୍ଥାୟୀ ସଦସ୍ୟ ଭାବରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଆଇଏମ୍ଡି ଡିଜି। ପୂର୍ବରୁ ଡକ୍ଟର ମହାପାତ୍ର ଡବ୍ଲ୍ୟୁଏମ୍ଓର ବିଭିନ୍ନ କମିଟିରେ ସ୍ଥାନ ପାଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ କମିଟିରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବାର ଅଭିଜ୍ଞତା ରଖିଛନ୍ତି। ପାଣିପାଗ ବିଜ୍ଞାନ କ୍ଷେତ୍ରରେ ଡକ୍ଟର ମହାପାତ୍ର 30 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ଭାରତରେ ସେ ସାଇକ୍ଲୋନ୍ ମ୍ୟାନ୍ ଭାବରେ ପରିଚିତ ମଧ୍ୟ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅନେକ ସମ୍ମାନ ଏବଂ ପ୍ରଶଂସା ପାଇଛନ୍ତି। 2022ରେ ଓୟୁଟିରୁ ଡକ୍ଟର ଅଫ୍ ସାଇନ୍ସ ଉପାଧି ମଧ୍ୟ ପାଇଥିଲେ। 2022ରେ World Congress of Disaster Management ପକ୍ଷରୁ ଡିଜାଷ୍ଟର ରିସ୍କ ରିଡକ୍ସନ୍ ସମ୍ମାନ ମଧ୍ୟ ମିଳିଥିଲା। ବିଶ୍ୱ ପରିବେଶ ସମ୍ମିଳନୀ 2022ରେ ESDA Environmental Excellence Award 2022 ମଧ୍ୟ ପାଇଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।